ନମସ୍କାର ଦର୍ଶକ ବନ୍ଧୁ, ଏବେ ଘୁଞ୍ଚିଲା ସ୍କୁଲ ଖରା ଛୁଟି। ତ ଆପଣମାନେ ତ ନିହାତି ଭାବେ ଜାଣିଥିବେ କି ସ୍କୁଲ ଅଲରେଡ଼ି ଖରା ଛୁଟି ଦିଆଗଲାଣି। ତ ରାଜ୍ୟ ସରକାର ଏହାକୁ ଆଖି ଆଗରେ ରଖି ସ୍କୁଲ ଖରା ଛୁଟି ଅବଧି ବଢ଼େଇଛନ୍ତି। ତ ଚାଲନ୍ତୁ, ପୁରା ଡିଟେଲ୍ ସହିତ ଜାଣିବା ସ୍କୁଲ ଖରା ଛୁଟି କେତେ ଦିନ ବଢ଼ିଛି। ତା ପୂର୍ବରୁ ମୁଁ କହିବି, ଯଦି ଆପଣମାନେ ଆମର ଏଇ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଏହି ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ ରଖନ୍ତୁ। ତ ଆପଣମାନେ ତ ନିହାତି ଭାବେ ଜାଣିଥିବେ କି ଏବେ ଦିନକୁ ଦିନ ତାପମାତ୍ରା ବଢ଼ିବାରେ ଲାଗିଛି। ତ ଏହାକୁ ଏବେ ଆଖି ଆଗରେ ରଖି ରାଜ୍ୟ ସରକାର ସ୍କୁଲ ଖରା ଛୁଟି ଅବଧିକୁ ବଢ଼ାଇ ଦେଇଛନ୍ତି। ତ ଏବେ ରାଜ୍ୟ ସରକାର କହିଛନ୍ତି କି ଜୁନ୍ 14 କି 15 ପରେ ଆପଣମାନଙ୍କର ସ୍କୁଲ ଖରା ଛୁଟି ଖୋଲିବ। ତ ଏହାକୁ ମଧ୍ୟ ରାଜ୍ୟ ସରକାର କହିଛନ୍ତି, ଯଦି ଖରା ତାପମାତ୍ରା ଦେଖିକି ସ୍କୁଲ ଖରା ଛୁଟି ଯେ ପରିବର୍ତ୍ତନ କରିବେ। ଯଦି ଜୁନ୍ ମାସରେ ଖରା ଅଧିକ ତାପମାତ୍ରା ବଢ଼େ, ତାହେଲେ ମଧ୍ୟ ତାହାକୁ ଅନୁଧ୍ୟାନ କରି ଆଗକୁ ମଧ୍ୟ ସ୍କୁଲ ଆହୁରି ଅଧିକ ଛୁଟି ଦିଆଯିବ ବୋଲି ଆକଳନ କରାଯାଉଛି। ତ ଏବେ ଯେଉଁ ଛାତ୍ରଛାତ୍ରୀମାନେ ଘରେ ଅଛନ୍ତି ଖରା ଛୁଟିରେ, ସେଇମାନଙ୍କ ପାଇଁ ରାଜ୍ୟ ସରକାର ଆଉ ଏକ ପଦକ୍ଷେପ ନେଇକି ଆସୁଛନ୍ତି ନା କ'ଣ ନା ଆପଣମାନେ ଘରେ ରହିକି ଅନଲାଇନ୍ ମଧ୍ୟ କୋର୍ସ କରିପାରିବେ, ଘରେ ପଢ଼ିପାରିବେ। ଯଦି କୌଣସି ମନରେ ଡାଉଟ୍ ଅଛି, ତାହେଲେ ଆପଣମାନେ ସକାଳୁଆ ସ୍କୁଲ ଆସି ଡାଉଟ୍ କ୍ଲିୟର୍ କରିପାରିବେ। ତ ଚାଲନ୍ତୁ, ଆଜିର ଏ ଭିଡ଼ିଓ କିପରି ଲାଗିଲା କମେଣ୍ଟରେ ନିଶ୍ଚିତ ଜଣାଇବେ। ତ ରହୁଛି ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।